ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ପୂର୍ବରୁ ଆମେ ପଢ଼ିଥିଲେ ଦରିଆ ଦଖଲ, କିନ୍ତୁ ତାର ପ୍ରଶ୍ନ ଉତ୍ତର HW ଦେଇ ଦେଇଥିଲେ, ପ୍ରାୟ ତାହା କରିସାରିଥିବ। ତେବେ ଆଜି ଆମେ ପଢ଼ିବା ଏକ ନୂତନ ବିଷୟ, ବୈଜ୍ଞାନିକ ମନୋବୃତ୍ତି। ଯେଉଁ ବୈଜ୍ଞାନିକ ମନୋବୃତ୍ତି ବୋଲି ଆମେ କହୁଛେ, ତାକୁ ଲେଖିଛନ୍ତି କିଏ ନା ଶରତ କୁମାର ମହାନ୍ତି। ତାଙ୍କର ଜନ୍ମ 1938, ଜରିପଡ଼ା, କଟକଠାରେ। ମୃତ୍ୟୁ ତାଙ୍କର ହେଇଥିଲା କ'ଣ ନା 2006ରେ। ତେବେ ତାଙ୍କର ବୈଜ୍ଞାନିକ ମନୋବୃତ୍ତି ବିଷୟଟି ବିଜ୍ଞାନ ଦୃଷ୍ଟି ପୁସ୍ତକ ରୂପରେ ସଂଗୃହୀତ ହୋଇଛି। ତେବେ ଆଜି ଆମେ ବୈଜ୍ଞାନିକ ମନୋବୃତ୍ତି ବିଷୟଟି ଅଧ୍ୟୟନ କରିବା। ଶରତ କୁମାର ମହାନ୍ତି 1938ରେ ଜରିପଡ଼ା ଠାରେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ଏହି ଶରତ ଚନ୍ଦ୍ର ମହାନ୍ତି ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସାରା ଜଗତରେ କନା ସୁପରିଚିତ। ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବରେ କର୍ମଜୀବନ ମଧ୍ୟ କରୁଥିଲେ। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ ପ୍ରଭୃତି ବହୁବିଧ ବିଷୟରେ ଆଜି ପ୍ରବନ୍ଧ ଏବଂ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ ପ୍ରଭୃତି ତାଙ୍କର ରଚିତ କେତୋଟି କନ୍ୟା ପୁସ୍ତକ। ତେବେ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କର ରଚିତ ଯେଉଁ ବିଜ୍ଞାନ ଦୃଷ୍ଟି ବୋଲି କହୁଛେ, ସେହି ବିଜ୍ଞାନ ଦୃଷ୍ଟିରୁ ସଂଗୃହୀତ ହୋଇଅଛି। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା ଏବଂ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ଆମ୍ଭମାନଙ୍କ ନିକଟରେ ବିଚାର ଗୁଣ, ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ଏହି ଶରତ କୁମାର ମହାନ୍ତି ଯେଉଁ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଲେଖିଛନ୍ତି ବା ସଂଗୃହୀତ କରିଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଆମ୍ଭମାନଙ୍କର ଅତି ଆବଶ୍ୟକ। ତେବେ ଆମେ ଜାଣୁଛେ ତାଙ୍କର ଲେଖା କିପରି ଭାବରେ ପ୍ରକାଶିତ ହୋଇପାରିଛେ। ତେବେ କୌଣସି କଥା ବିଚାର କଲେ ବା ଯେକୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୋଇପାରିବ ବା କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦିତ ଆମେମାନେ କରିପାରିଥାନ୍ତେ ବା ନିଜକୁ ନିଜେ ଆନନ୍ଦିତ ହୋଇପାରିଥାନ୍ତା ବା ନିଜକୁ ନିଜେ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବରେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ଏ ବୈଜ୍ଞାନିକ ମନୋବୃତ୍ତିର କନା ପରିଚୟ ଦେଇଥାଏ। ତା ସହିତ ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ।
ତେବେ ପ୍ରଥମତଃ ଆମେ ଜାଣିଛେ ଯେ ଯୁକ୍ତି କି ଯୁକ୍ତ, ଆମେ ଯୁକ୍ତିଯୁକ୍ତ ଯଦି କରିବା, ଏହାର କାରଣ ସହିତ ବିଚାର ମଧ୍ୟ କରିପାରିବା। ନହେଲେ ଆମେମାନେ ଯୁକ୍ତି କରିବା କିଛି ଆବଶ୍ୟକତା ନାହିଁ। ଯେଉଁଠି ଯୁକ୍ତି କରିବାର ଥାଏ, ସେହି ସ୍ଥାନରେ ସମସ୍ତେ ହିଁ ଯୁକ୍ତି କରିଥାନ୍ତି ଏବଂ ବୈଜ୍ଞାନିକମାନେ ମଧ୍ୟ ଯୁକ୍ତି କରି ତାର ଉପଯୁକ୍ତ ପ୍ରମାଣ କରିପାରନ୍ତି। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର କନା ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କର କଥା ଯେଉଁ ରହିଛି ଯେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝି ନ ପାରିବା, ଇଏ ହେଉଛି ତାଙ୍କର ସ୍ୱାଭାବିକ। ମାତ୍ର ଟିକିଏ ଚିନ୍ତା କଲେ ଆମ୍ଭେମାନେ ଜାଣିପାରିବା, ଯଦିଓ ବୈଜ୍ଞାନିକ ମନୋଭାବ ଏପରି ଧାରଣା ବୋଲି ଜଣାପଡ଼ୁଛେ ବା କୁହାଯାଇପାରୁଛି, ତେବେ ବୈଜ୍ଞାନିକ ମନୋଭାବ ଥିବା ଯେଉଁ ବ୍ୟକ୍ତି ଆଜି କନା ଅତି ବିରଳ ଅଟନ୍ତି, ଜଗତରେ ଆଉ ଦେଖାଯାଉନଥାନ୍ତି। ତେବେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଶାସ୍ତ୍ରର ମତ ସବୁ ଅନ୍ଧ ଭାବେ ଗ୍ରହଣ କରିନଥାନ୍ତି। ଆମେମାନେ ଦେଖୁଛୁ କ'ଣ ନା, ଯେତେବେଳେ ପ୍ରଭାବଶାଳୀ ଲୋକମାନେ ଯେଉଁ ରହିଛନ୍ତି, ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ତେବେ ଶାସ୍ତ୍ରର ମତ ସବୁ ଅନ୍ଧ ଭାବରେ ଗ୍ରହଣ ନ କରେ, ଶାସ୍ତ୍ରର ବିଧିରେ ଯାହା ଲେଖା ହେଇଛି ତାକୁ ଅନ୍ଧ ଭାବରେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି, ବା ଆମେ ଯେକୌଣସି ଗୋଟିଏ ବ୍ୟବସାୟ କରୁଛେ, ଏଇ ବ୍ୟବସାୟରେ ହୁଏତ ଲାଭ ହେଇପାରେ କିମ୍ବା କ୍ଷତି ମଧ୍ୟ ହେଇଯାଇପାରେ। ତେବେ କ୍ଷତି ଲାଭର ଆଶା ନ ରଖି ଏବଂ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳିତ ଦେଇ କେବଳ ଯେ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା ଆମ୍ଭମାନଙ୍କ ସମସ୍ତଙ୍କ ନିକଟରେ ରହିବା ଆବଶ୍ୟକ ବା କର୍ତ୍ତବ୍ୟ ଅଟେ। ତେବେ ଶିକ୍ଷା ଏବଂ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ। ଶିକ୍ଷା ଏବଂ ଶକ୍ତି ଅର୍ଥାତ୍ ଆମେ ଜ୍ଞାନ ଅର୍ଜନ କରୁଛେ ସତ, ଜ୍ଞାନକୁ ଯଦି ଠିକ୍ ଭାବରେ ବ୍ୟବହାର ନ କରିବା, ତେବେ ତାକୁ ଜ୍ଞାନ ବୋଲି କୁହାଯାଏ ନାହିଁ। ଆଉ ଭାଇମାନେ କି ଭଉଣୀମାନେ ଜାଣିଥିବେ, ଆମେ ଯେତେ ପାଠ ପଢ଼ିଥାଉ ନା ବା କାହିଁକି, ଯଦି ଆମ୍ଭେମାନେ ଟିକେ ବ୍ୟବହାର ଯଦି ଜାଣିନଥିବା, ସବୁ ନିରର୍ଥକ ହେଇଯାଏ। ତେଣୁ ବରଂ ପାଠ ଆସୁନଥାଉ, କିନ୍ତୁ ଆମେ ବ୍ୟବହାର କେବେ ହେଲେ କାହାରିକୁ ନ୍ୟୁନ କରିବା ନାହିଁ। ଗୁରୁଜନ ହେଇଥାଇ ପାରନ୍ତୁ, ପିତାମାତା ହେଇଥାଇ ପାରନ୍ତୁ, ବା ବଡ଼ ଭାଇ ହେଇଥାଇପାରେ ବା ବଡ଼ ଭଉଣୀ ହେଇଥାଇ ପାରନ୍ତି, ତାଙ୍କୁ ଆମେ କେବେ ହେଲେ ହତାଦର କରିବା ନାହିଁ। ତାଙ୍କୁ ଯେମିତି ସମ୍ମାନ ଦେବା କଥା, ଠିକ୍ ସେହିପରି ସମ୍ମାନ ଦେବା ଆମ୍ଭମାନଙ୍କର ଆବଶ୍ୟକ ଅଟେ। ଏମାନେ ହେଲେ ଆମର ନମସ୍ୟ। ତେଣୁ ସେମାନଙ୍କୁ ସମ୍ମାନ କରିବା ଆମ୍ଭମାନଙ୍କର ଗୋଟେ କର୍ତ୍ତବ୍ୟ। ଏ ନିରପେକ୍ଷ ଭାବରେ ବିଚାର କରିବାର ଆମମାନଙ୍କର ଇଚ୍ଛା। ତେବେ ଶିକ୍ଷା ଏବଂ ଶକ୍ତି ଅଳ୍ପ ଲୋକଙ୍କର ଥାଏ। ଜ୍ଞାନ, ଶିକ୍ଷା ଆଉ ଶକ୍ତି ଅଳ୍ପ ଲୋକଙ୍କ ନିକଟରେ ରହିଥାଏ। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଯଦି କହିବା ବା କୁହାଯାଏ ବା ଆମେ ଦେଖନ୍ତୁ, କ୍ଲାସରେ ପଢ଼ାଇଲା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ ଏବଂ ସେମାନଙ୍କର ଚିନ୍ତାଧାରାର କିପରି ଭାବରେ ବିକାଶ ହେବ, ଏଇ କଥାକୁ ଲକ୍ଷ୍ୟ କରି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକମାନେ ଅତି ପ୍ରାଞ୍ଜଳ ଭାବରେ, ଅତି ସୁନ୍ଦର ଭାବରେ ସେମାନେ କ'ଣ ପଢ଼ାଇଥାନ୍ତି, ବୁଝାଇଥାନ୍ତି। ଶିଶୁର କିପରି ବିକାଶ ହେବ, ଏଇ କଥା ଆଖି ଆଗରେ ରଖି ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝାଇ ଦିଅନ୍ତି। ଏ ସମ୍ବନ୍ଧରେ ତ ସେ ଧୀର ସ୍ଥିର ଭାବେ କନା ଭାବିଚିନ୍ତି ପଢ଼ାଇ ପାରନ୍ତି। କେହି ଛାତ୍ର ଯଦି ପ୍ରଶ୍ନ ପଚାରେ, ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ ସେ କରିଥାନ୍ତି, କାରଣ ସେ ଶ୍ରେଣୀ କୋଠରୀ ମଧ୍ୟରେ ଅଛନ୍ତି। ବିରକ୍ତି ଭାବ ସେଠି ପ୍ରକାଶ ନ କରେ, ଛାତ୍ରମାନଙ୍କୁ ଉତ୍ସାହିତ ଦେଇ ଅତି ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଗୁଡ଼ିକ କହିଥାନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ପଚାରିଥାନ୍ତି। କିନ୍ତୁ ସବୁ ପ୍ରଶ୍ନର ଉତ୍ତର ସେ କ'ଣ କରନ୍ତି ନା ଭାବି ଚିନ୍ତି ଦେଇଥାନ୍ତି। କିପରି ଭାବରେ ଦେଲେ ପିଲାମାନେ ଶ୍ରେଣୀ କୋଠରେ ବୁଝିପାରିବେ, କିପରି ଭାବରେ ଅତି ସରଳ ଅତି ସହଜ ଭାଷାରେ କହିଲେ ସେମାନେ ଜାଣିପାରିବେ, ସେଥିପ୍ରତି ତାଙ୍କର ଧ୍ୟାନ ଥାଏ। କିନ୍ତୁ କ୍ଲାସ୍ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରାଯାଉ ବା କିଛି ଯଦି ଆମେ ଆଲୋଚନା କରିବା, ହୁଏତ ଦେଖିବେ କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ସେ କ'ଣ କରୁଥିଲେ ନା ଭାବି ଚିନ୍ତି ଏବଂ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ସେ ବୁଝାଉଥିଲେ, ଯେପରି ଅତି ପ୍ରାଞ୍ଜଳ ଭାବରେ ଛାତ୍ରମାନଙ୍କୁ କହୁଥିଲେ, ସେ ମନୋଭାବ ଆଉ ତାଙ୍କ ନିକଟରେ ଦେଖାଯାଉ ନାହିଁ। କାହିଁକିରେ ନା ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ସେ ପ୍ରସ୍ତୁତ ନୁହନ୍ତି। କାହିଁକି? ଯେତେବେଳେ ଶ୍ରେଣୀ କୋଠରୀରେ ଥିଲେ ସେତେବେଳେ ଅତି ସୁନ୍ଦର ଭାବରେ ଶିକ୍ଷକ କ'ଣ କରୁଥିଲେ ବା ଗୁରୁଜୀ ଗୁରୁମାମାନେ ଅତି ସୁନ୍ଦର ଭାବରେ ଛାତ୍ରମାନଙ୍କୁ ଅଧ୍ୟୟନ କରାଉଥିଲେ। କିନ୍ତୁ ଯେତେବେଳେ ଶ୍ରେଣୀ କୋଠରୀରୁ ବାହାରକୁ ଚାଲିଗଲେ, ସେତେବେଳେ ତାଙ୍କ ନିକଟରେ କ'ଣ ସମୟ ନଥାଏ କି? ତେବେ ବି ପିଲାମାନଙ୍କୁ ଉତ୍ସାହିତର ସହିତ ପ୍ରଶ୍ନର ଉତ୍ତର ଦେବା ପାଇଁ ହିଁ ପଡ଼ିବ। ତେଣୁ ଧୈର୍ଯ୍ୟର ସହିତ ତାଙ୍କୁ ପ୍ରଶ୍ନର ଉତ୍ତର ଦେବା ଆମ୍ଭମାନଙ୍କ ନିକଟରେ ଆମ୍ଭମାନଙ୍କର କର୍ତ୍ତବ୍ୟ ବା ଆମ ନିକଟରେ କୃତଜ୍ଞତା ସେମାନେ ଜ୍ଞାପନ କରିପାରିଛନ୍ତି। କୃତଜ୍ଞ ହେବା କିପରି, ସେଥିପ୍ରତି ଆମେ ଦୃଷ୍ଟି ଦେବା ଆମମାନଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ସେ ଧୀର ସ୍ଥିର ଭାବେ କନା ଯୁକ୍ତି ଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ସେମାନେ କନା ପ୍ରସ୍ତୁତ ନୁହନ୍ତି। ତାହେଲେ ଛାତ୍ରଟି ଯେତେବେଳେ ଶ୍ରେଣୀ କୋଠରୀରୁ ବାହାରି ଯାଇଛନ୍ତି, ବାହାରିଗଲା ପରେ ଛାତ୍ରଟି କନା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ସେତେବେଳେ ତା ନିକଟରେ ଆଉ ସମୟ ନାହିଁ କି, କିନ୍ତୁ ସେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ, ଏ ବିଷୟରେ ଆଜି ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି। ତାହେଲେ ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ଯଦି ଆମେମାନେ ତାଙ୍କୁ ବାରମ୍ବାର ପ୍ରଶ୍ନ କରିବା, ପଚାରିବା, ତେବେ ସେ କନା ବିରକ୍ତି ଜାତ ହେଉଛନ୍ତି ବା ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ରାଗୁଛନ୍ତି ଏବଂ କୌଣସି ଉପାୟରେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ତାଙ୍କର କଥା ଯେଉଁ କହିଗଲେ, ସେଇ କଥାକୁ ସେ ଯୁକ୍ତି ଦ୍ୱାରା ଠିକ୍ ବୋଲି ଭାବୁଛନ୍ତି ଏବଂ ଛାତ୍ରମାନଙ୍କ ନିକଟରେ ବା ଶିଷ୍ୟ ନିକଟରେ ତାହା ଉପସ୍ଥାପନ କରି ପାରୁଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ତାହେଲେ ସମ୍ପୂର୍ଣ୍ଣ ଭାବରେ ସିଏ କ'ଣ କରିବେ ନା ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଅଟନ୍ତି। ତେବେ ଆମ୍ଭେମାନେ ତ ଜାଣିଲେ କିପରି ଭାବରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, କିନ୍ତୁ ବିରକ୍ତି ଭାବ ପ୍ରକାଶ ନ କରି ସମସ୍ତଙ୍କୁ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଶିଷ୍ୟମାନଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆମମାନଙ୍କର କର୍ତ୍ତବ୍ୟ। ତେବେ ଆଜି ପାଇଁ ଏତିକିରେ ରହୁଛି। ଯଦି କିଛି ବୁଝି ନପାରିବ, ତାହେଲେ ମୋତେ ଫୋନ୍ ମାଧ୍ୟମରେ ଜଣାଇବ ଏବଂ ମୁଁ ତା'ର ପ୍ରତି ଉତ୍ତର ଦେବି। ୟା ପରେ ମୁଁ HW ଦେଉଛି, ତାକୁ ସୁନ୍ଦର ଭାବରେ କରିବ।
ଖାତାରେ ଲେଖିବ। HW ଦେଖ, ବୈଜ୍ଞାନିକ ମନୋବୃତ୍ତିର ଲେଖକ କିଏ? ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଲେଖକ କିପରି ଭାବରେ ସୁପରିଚିତ? ଲେଖକଙ୍କ ରଚିତ କେତୋଟି ପୁସ୍ତକର ନାମ ଲେଖ। ଶରତ କୁମାର ମହାନ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କେବେ ଜନ୍ମଗ୍ରହଣ କରିଥିଲେ? ଶରତଚନ୍ଦ୍ର ମହାନ୍ତି କେବେ ମୃତ୍ୟୁବରଣ କରିଥିଲେ? ତାହେଲେ ଅତି ସହଜ କ୍ୱେଶ୍ଚେନ୍, ଖାତାରେ ତାକୁ କରିବ। ତାପରେ ଆମେ ଦ୍ୱିତୀୟ ପିରିୟଡ଼ରେ ପଢ଼ିବା। ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।